ନିଜ ମୋବାଇଲରେ ସେଲଫି ନିଅନ୍ତୁ, ଇନଷ୍ଟାଗ୍ରାମରେ ଷ୍ଟୋରି ରଖି ଆମକୁ ଟ୍ୟାଗ କରନ୍ତୁ, ମେନସନ କରନ୍ତୁ, ଆମେ ଆପଣଙ୍କୁ ମେନସନ ବ୍ୟାକ୍ ବି ପଠେଇଦେବୁ। ଆସିଛନ୍ତି ସେଲଫି ଦେଖିବାକୁ, ମୋର ଯେତିକି ସେଲଫି ନେଇଗଲେ ଏଠି ପିଲାମାନେ କହିବାର ନାହିଁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ପାଖକୁ ଆମେ ଫେରିବୁ, ହିଙ୍ଗୋଲ କପ୍ ବିଷୟରେ ଚର୍ଚ୍ଚା ରହିବ, କିନ୍ତୁ ଏବେ ଆମେ ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯିବୁ। ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରହିବ। ହିଙ୍ଗୋଲ କପ୍
କଣ କେତେବେଳେ ସରିବ କାଲି ଉଠିବ
हीरालाल मेंडिस आते हुए गेंदबाजी के 142 का टारगेट, 142 रन का पीछा करता हुआ पत्थर से खेला था अपनी टीम के लिए। तो आज उसी पारी को दोहराना चाहेंगे। 12 रन पे पहला झटका लग चुका है। ऑल ओडिशा फिनाले #CricketVani #Buddhadeva और माय बेहतरीन की थी हीरालाल मेंडिस ने। बढ़िया चौका 14 रन पर। इस बार ये गेंद को ढूंढ, इस बार गैप नहीं ढूंढ पाए। वाइड सहायता में दलीय स्कोर पहुंची थी 23 रन को। लाइन के बाहर पिच अप हुआ था अदर सिक्स साइड। डीप मिड विकेट पे एक फील्डर को तैनात किया है हल्के हाथों से हिमांशु धल के पास।
डाल देना सीधा मिड विकेट फील्डर के हाथ में गेंद।
और गौरांग भूतिया की तरफ से हैट्रिक छक्का, हैट्रिक विकेट और हैट्रिक चौका पे भी 500 रुपया। और जब दर्शक कैच चौका मिल चुका है।
20 20 ଛାଡ଼ିଦେଲା ଦେଖ। ନାଇଁ, ଏଟା ସୋନା ଛାଡ଼ିଦେଲା। ଯାହା ହେଇଯାର ସୁଟିଂ କର। ଦେଖ ମୋ ଫୋନ ନେଲେ। ହେଇଗଲେ।
ଆମର ଯୋଉ କମିଟି ମେମ୍ବରର ଭାଇମାନେ ଅଛନ୍ତି, ସେ ଆମର ଯୋଉ ସ୍ପୋର୍ଟସ ଆସୋସିଏସନର ଯୋଉ ଘର ରହିଛି ସେଠି ଯାଇ ସମସ୍ତେ ପହଞ୍ଚିବେ। କମିଟି ମେମ୍ବରର ପ୍ରତ୍ୟେକ ପ୍ଲେୟରକୁ ଅନୁରୋଧ କରିବୁ, ଯୋଉଠି ଆମର ଖାଇବା ପିଇବାର ବ୍ୟବସ୍ଥା ହେଇଛି ଯୋଉ ଘର ପାଖରେ, ସେଠି ଯାଇ ସମସ୍ତେ ପହଞ୍ଚିବେ। तो यहाँ पे बहुत सारे लोग आ चुके हैं इस फाइनल मुकाबला का लुत्फ उठाने के लिए।
ନାଁଟା କିଏ କହିଦଉନୁ?
500 ଟଙ୍କାର ପୁରସ୍କାର, ହାଟ୍ରିକ୍ ଛକାରେ 500 ଟଙ୍କାର ପୁରସ୍କାର, ହାଟ୍ରିକ୍ ଚୌକାରେ 500 ଟଙ୍କାର ପୁରସ୍କାର। କଣ କହିବାକୁ ଚାହିଁବେ ଗୌରାଙ୍ଗ ବୁଧିଆ ଏହି ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ? ଆମ ଗହଣରେ ଆମର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିବୃନ୍ଦ ପହଞ୍ଚିବା ଉପରେ ପହଞ୍ଚି ସାରିଛି ମଞ୍ଚ ଉପରକୁ। ସ୍ୱାଗତ ରହୁଛି ମଞ୍ଚ ଉପରକୁ। ଟିକେ ଆମର ତିନିଟିଆ ଆଉ କୋଉ ଟିମକୁ ଆପଣ ସପୋର୍ଟ କରୁଛନ୍ତି? ତାପରେ ପାଲଡ଼ାର ସପୋର୍ଟ ରହିଛି, କିନ୍ତୁ ଗୋଟେ ଜୋରଦାର କରତାଳି ମଧ୍ୟ ଦରକାର ଆମ ମୁଖ୍ୟ ଅତିଥିଙ୍କ ପାଇଁ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରହିବ, କରତାଳି ସହିତ ସ୍ୱାଗତ କରନ୍ତୁ ଆମର ମୁଖ୍ୟ ଅତିଥି। ଆମ ଦର୍ଶକ ବନ୍ଧୁଙ୍କୁ ମନା ନାହିଁ। କେମିତି ଲାଗୁଛି ହିନ୍ଦୋଳ କପ୍? ଆଉଥରେ କୁହ, ଜୋରଦାର ଟିକେ। ଭଲ ଲାଗୁଛି। କୋଉ ଟିମକୁ ସପୋର୍ଟ ହେଉଛି, ଇମେଜ ନା ବ୍ରଦର୍ସ ଏଫସି? କେମିତି ଲାଗୁଛି ହିନ୍ଦୋଳ କପ୍?
ବାହାଉଛି ବେ ଲାଇଭ୍ କି ଲାଇଭ୍ କିରେ?
ଗାର୍ଡେନ ଜିତ୍।
ସରିଲାଣି, ଲାଇଭ୍ ସରିଲାଣି।
ଆପଣ କଣ କହିବେ? ମତେ ପୁରା ଖୁବ ଅଛି ଆପଣମାନଙ୍କୁ କ୍ରିକେଟ ପ୍ରେମୀ କରନ୍ତୁ। ଯଦି ପସନ୍ଦ ଆସୁଥିବା ତାହେଲେ ଆପଣମାନେ ୟୁଟ୍ୟୁବକୁ ଯାଇ ଆମ ଚ୍ୟାନେଲ ଆଗକୁ ବଢିବା ବହୁତ ସାରା ପାଖରୁ। Thank you so much. ଦଳୀୟ ସ୍କୋର ଉପରେ ଯଦି ନଜର ପକାଇବା, 134 ରନ୍ ମୂଲ୍ୟବାନ, 7 ଗୋଟି ୱିକେଟ ହରାଇ 12ଟି ବଲର ଖେଳ ବାକି ରହିଛି, 8 ରନ୍ର ଆବଶ୍ୟକତା। କେମିତି ଲାଗୁଛି ମଉସା ଏ ଖେଳ ଆପଣଙ୍କୁ? ମାଡ଼ି ଚାଲନ୍ତୁ। ଏଠି ୱିକେଟର ଆବଶ୍ୟକତା ରହିଛି ଇମେଜ 11 ପାଇଁ। 135 ରନ୍ ସଂଗ୍ରହ କରିସାରିଛି ଟିମ୍, ଆଉ ମାତ୍ର 7 ରନ୍। କଣ କରିବେ? କୋଉ ଟିମ୍ ଜିତିବ, ପାଲଡ଼ା? चैंपियन। अरे सरसरी तरीके से मत लेना हमें, हम थोड़ा फिटनेस जोर के चीज है। हार की नाम बदलने वाला ये टीम बदर से पीछे लिखा गया है यूनिक 9 और यूनिक बनकर ये टीम यहाँ पे इतिहास रचा। इरादे हैं फौलादी, हिम्मती हर कदम अपने हाथों से किस्मत।
ଦୀର୍ଘ 3 ଦିନ ଧରି ଏଥିରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ଟିମ୍ ଯଥା ସମ୍ବଲପୁର, ଭଦ୍ରକ, ଭୁବନେଶ୍ୱର କମାଣ୍ଡୋ, ଲୁଟୁ ୱାରିୟର୍ସ ଅନୁଗୁଳ, ଢେଙ୍କାନାଳ ଡାଇନାମିକ୍ସ ଏବଂ ପାଲହଡ଼ା କ୍ରିକେଟ 11ର ଖେଳାଳିମାନଙ୍କୁ ନେଇ, ଏ ଆଠଟି ଟିମ୍କୁ ନେଇ ଆଜି ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ହିନ୍ଦୋଳ କପ୍ 2022 ଆୟୋଜନ ହୋଇଥିଲା ଏବଂ ଏଥିରେ ଇମେଜ 11 ଭଦ୍ରକକୁ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତ ଏହି ଅବସରରେ।
ये टीम ने पे जीत हासिल किया है। ତା ପାଇଁ ଅପେକ୍ଷା କରିବା। ତ ବେନା ଭାଇ, ଟିକେ କ୍ୟାମେରା ଫୋକସ କରିବେ। ବନ୍ଧୁ, କେମିତି ଲାଗୁଛି ଜିତିବା ପରେ? ମୁଁ ପ୍ରଥମେ ଧନ୍ୟବାଦ ଦେବି, ତାପରେ ତମକୁ ଧନ୍ୟବାଦ ଦେବି, ତମେ କରିବେ ଆମକୁ ଜନତା ବହୁତ ବହୁତ ଧନ୍ୟବାଦ। ଆପଣ ସତ ହୁଏ ଆଉ ପ୍ଲେୟାର ନାହାନ୍ତି, ପ୍ଲେୟାର ନାହାନ୍ତି, ରାମ ନାହାନ୍ତି ନବୀନ କୋଉଠି ଅଛି? ଜିତିଲା ପରେ କେମିତି ଲାଗୁଛି? ବହୁତ ବହୁତ ଧନ୍ୟବାଦ। ନବୀନ ଭାଇ, କେମିତି ଲାଗୁଛି ଜିତିଲା ପରେ? ବହୁତ ଖୁସି ଲାଗୁଛି।
ହାର ଜିତରେ ଖେଳ ମାପ ହୁଏନି। ଯିଏ ଜିତିଲେ ତାଙ୍କୁ ତ ବଧାଇ ଦିଆ ହିଁ ଯିବ, ଯିଏ ଖେଳରେ ଫାଇନାଲ ଯାକେ ପହଞ୍ଚିଲେ, ଖେଳଟାକୁ ଏତେ ଲମ୍ବା ସମୟ ଯାକେ ଖେଳିଲେ, ତା ପାଇଁ ପ୍ରତିଶ୍ରୁତି କଲେ, ସେମାନେ ବି ଆଜି ପ୍ରଶଂସାର ପାତ୍ର। ସେମାନଙ୍କୁ ବି ବଧାଇ ଶୁଭେଚ୍ଛା ଦିଆଯାଉଛି, କାରଣ ସେମାନେ as a runner up team ଆଜି ଡିକ୍ଲେୟାର ହେବେ। ଆଉ ଇଏ ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଯେତେ ଭାଇ ଭଉଣୀ ମାନେ ଆୟୋଜନ କଲେ ଏତେ ଭବ୍ୟ ରୂପରେ, ଏଇ ଭଳିଆ ପଡ଼ିଆରେ ଏତେ ଭବ୍ୟ ରୂପରେ, ପୁରା ଏମିତି ଲାଗୁଛି ଟିଭି ସ୍କ୍ରିନରେ ବି ଯେତେବେଳେ ମ୍ୟାଚ୍ ଚାଲିଥିଲା, ଦର୍ଶକମାନଙ୍କୁ ମାନେ ଖିଲାଡ଼ିମାନଙ୍କୁ ଟିଭି ସ୍କ୍ରିନରେ ଦେଖା ହେଇପାରୁଥିଲା, ତାକୁ ଲାଇଭ୍ କରୁଥିଲେ ଏଠି। ଆଉ ପୁରା ଏକଦମ ଦୁଇ ପଟେ ଟିମ୍ ପ୍ଲେୟର୍ସ ମାନଙ୍କ ପାଇଁ ଗ୍ୟାଲେରୀ କରାହେଇଛି। ଦଶ ସାଂସଦ ମାନଙ୍କୁ ସ୍ପୋର୍ଟସ ମିନିଷ୍ଟ୍ରି ତରଫରୁ ଆଗ୍ରହ କରାଯାଇଛି ଆଉ ତାଙ୍କ ପାଇଁ ସ୍ପେସ୍ ବିଶେଷ ପାଣ୍ଠି ଅଛି, ସେଇଟାରେ ସେ ସାଂସଦ ଖେଲ ମହାକୁମ୍ଭ, ସେଟାରେ ଖାଲି କ୍ରିକେଟ ନୁହେଁ। ଆଜି ଏ ମ୍ୟାଚକୁ ଏଠି ଅର୍ଗାନାଇଜ କରିଛନ୍ତି, ସେ ପରମ୍ପରାକୁ, ପ୍ରଧାନମନ୍ତ୍ରୀର ଆହ୍ୱାନକୁ ସେମାନେ ରକ୍ଷା କରିକିନେ ଖେଳକୁ ଖେଳ।
ଧନ୍ୟବାଦ ମ୍ୟାମ୍, ଆପଣଙ୍କର ବହୁମୂଲ୍ୟ ସ୍ପିଚ୍ ଆମ ସ୍ପୋର୍ଟସ ଆସୋସିଏସନ ମେମ୍ବର୍ସ ତଥା।
ମଣ୍ଡଳୀ ତଥା ମୋର ଅତି ନିଜର ସ୍ପୋର୍ଟସ ଆସୋସିଏସନ ହିନ୍ଦୋଳର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଏବଂ ଏଠାରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତଥା ଅନ୍ୟାନ୍ୟ ମିଡ଼ିଆର ବନ୍ଧୁମାନେ, ଏଠାରେ ଉପସ୍ଥିତ ଥିବା ମୋର ସାମ୍ନାରେ ହିନ୍ଦୋଳକୁ ଭଲ ପାଉଥିବା ତଥା କ୍ରିକେଟ, ଫୁଟବଲ ହେଉ, ହିନ୍ଦୋଳ ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଆୟୋଜିତ ହେଉଥିବା ଯେକୌଣସି କାର୍ଯ୍ୟକ୍ରମ।
ଆଉ ଜଣେ ଚାଲି ଆସନ୍ତୁ। ଲାଗିବା ଦରକାର। ନିଶ୍ଚିତ ଭାବରେ ଇମେଜ 11 ବହୁତ ସୁନ୍ଦର କ୍ରିକେଟ ଖେଳିଥିଲା ଆଉ ଆପଣଙ୍କର ବି ପ୍ରଦର୍ଶନ ବହୁତ ସୁନ୍ଦର ଥିଲା, ଭଲ ବ୍ୟାଟିଂ ଆପଣ କରିଥିଲେ। କଣ କହିବାକୁ ଚାହିଁବେ ହିନ୍ଦୋଳ କପ୍ ବିଷୟରେ ଆଉ କୋଉଠି ଟିକେ ତ୍ରୁଟି ରହିଲା ଏହି ମ୍ୟାଚରେ, ଯୋଉଠି ଆପଣ ମ୍ୟାଚକୁ? Man of the tournament award goes to Image 11 Hiralal Mendis को ହସ୍ତଗତ କରିବେ ପ୍ରଦୀପ୍ତ ବେହେରା ମହୋଦୟ। ନିଶ୍ଚିତ ଭାବରେ ହିମାଂଶୁ ଶେଖର ଧଲ, ଆପଣଙ୍କ ଟିମ୍ ବହୁତ ସୁନ୍ଦର କ୍ରିକେଟ ଖେଳିଥିଲା। ଫାଇନାଲ ମ୍ୟାଚରେ ଟିକେ ଆପଣଙ୍କ ଫିଲ୍ଡିଂ କୋଲାପ୍ସ ଥିଲା, ଯୋଉଥିପାଇଁ ଆପଣ ମ୍ୟାଚ୍ ହରାଇଥିଲେ, ଯୋଉଠି ହିରାଲାଲ ମେଣ୍ଡିସ୍ କହିଥିଲେ ଆଜ ଏ କ୍ୟାପ୍ଟେନ ଗୋଟେ ଟିମ୍କୁ ପରଦା ପଛର ନାୟକ କହିଲେ ନଖିଆ ନନାଙ୍କୁ ବୁଝେଇଥାଏ। ଆଉ ନଖିଆ ନନା ଏମିତି ଜଣେ ଓନର ଯିଏକି ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଇଥାନ୍ତି। ଆଜି ସେଇ ଭଲ ପାଇବାର
ଆଉ ବରଗଡ଼ର ଖେଳିକି ରାତି 12ଟାରେ ଆସି ପହଞ୍ଚିଲୁ, ଆମକୁ ଅପେକ୍ଷା କରିଛନ୍ତି, ଆମ ସାଙ୍ଗରେ ଆସି ପହଞ୍ଚନ୍ତି। ଆଉ ଆମ ପାଇଁ ସବୁ ପ୍ରକାର ଆଉ ଯୋଉ ଅର୍ଗାନାଇଜର, ଦର୍ଶକ ସବୁ ଆମ ପାଇଁ, ମାନେ ମୋତେ ବହୁତ କଷ୍ଟ ଆସି ବହୁତ ରିକ୍ୱେଷ୍ଟ କଲେ, ଭାଇ ତମେ ଆସ ଏ ଟୁର୍ଣ୍ଣାମେଣ୍ଟ। ମୁଁ ଭାଇ ଆମେ ତ ସବୁ ଖେଳିହବନି, ସବୁ ପିଲାର ସେଇ ଟାଇମ୍ରେ ସବୁ ଭଲ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି। ମୁଁ କିନ୍ତୁ ତାଙ୍କ କଥା ରଖିକି ଆସିଲି। ଆଉ ପିଲାଙ୍କ ଉପରେ ମୋର 100% ଭରସା ଅଛି। ଗୋଟେ ପାଞ୍ଚଟା ଟୁର୍ଣ୍ଣାମେଣ୍ଟ ଖରାପ ଖେଳିଛନ୍ତି, ନେକ୍ସଟ ଭଲ ଖେଳିବେ। ସେଇଟା ମୋର ମୋ ସେମ୍ ପିଲା କଣ୍ଟିନ୍ୟୁ, ମୋର ବେଶୀ ଚେଞ୍ଜ ନାହିଁ। ସେଇ ଗୋଟେ ଦୁଇଟା ଚେଞ୍ଜ, ମୁଁ ସବୁ ମୋ ନିଜ ପିଲା ଉପରେ ଭରସା ରଖେ।
मनोज कुमार राउत को। तो देखिए, जीतने वालों के नाम को याद रखा जाता है और याद रहेगा ब्रदर्स एक्साई हिंदोल कप। ये एक साल अब हिंदोल पे राज करेगा ब्रदर्स एक्साई। मनोज कुमार राउत बतौर कप्तान जीत लिया है ये चमचमाती हुई ट्रॉफी को। ୱିନିଂ ଟିମ୍ ର ପ୍ରତ୍ୟେକ ପ୍ଲେୟାର ଆସିବେ, ସବୁ ପ୍ଲେୟାର ମାନେ ଆସି ଜଏନ୍ କରିବେ। ୱିନିଂ ଟିମ୍ ର ପ୍ରତ୍ୟେକ ପ୍ଲେୟାର। हार के बाद जीत आता है और हार के बाद जीत आया है यूनिट 9 स्टार एक्साई, तो ब्रदर्स एक्साई। ଦର୍ଶକ ବନ୍ଧୁମାନେ ଯିବେ ନାହିଁ, ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଅଛି। ଆମ ଗେଷ୍ଟ ଗଲା ପରେ ଆମେ ସେ କଥାଟା ଆପଣଙ୍କୁ କହିବୁ। ବିଘ୍ନେଶ ସାମଲ, କିରଣ ଖାନ, ନବୀନ ବରିୟାର ସିଂ, ବେଣୁଧର ବେହେରା, ମଦନ ବେହେରା। ଆମେ ଆମ ଆସୋସିଏସନ ଯିଏ ବି ଡ୍ରେସ୍ କୋଡରେ ଅଛନ୍ତି ଟିକେ।